ଜାତୀୟ ପ୍ରେସ୍ ଦିବସ ଅବସରରେ ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଏମ୍ସିଏଲ୍ ଜଗନ୍ନାଥ କ୍ଲବ ପରିସରରେ ଫୋର୍ଥ ପିଲାର ଆୱାର୍ଡ ସେରିମନି ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ହିଙ୍ଗୁଳା କ୍ଷେତ୍ର ମହାପ୍ରବନ୍ଧକ ଏ କେ ସ୍ୱର୍ଣ୍ଣକର, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ଚିରଞ୍ଜିତ, ଘୋଷକ ଶକ୍ତି ସାଇ ମିଶ୍ର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ପ୍ରଯୋଜକ ପ୍ରସନ୍ନ ସୁବୁଦ୍ଧି ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିଲେ। ସଂଘର ବରିଷ୍ଠ ସଦସ୍ୟ ଧୀରମୋହନ ରାୟ ମଞ୍ଚ ପରିଚାଳନା କରି ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଅରୁଣ କୁମାର ସ୍ୱର୍ଣ୍ଣକରଙ୍କୁ Fourth Pillar Social and Cultural Welfare Award ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ସାମ୍ବାଦିକମାନେ ପ୍ରତିଦିନ ଘଟୁଥିବା ଘଟଣାଗୁଡ଼ିକୁ ନିର୍ଭୁଲ ଭାବେ ଲୋକମାନଙ୍କ ନିକଟରେ ଉପସ୍ଥାପନ କରିଥାନ୍ତି। ଏକ ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବାଦିକମାନେ ନିଜର ମୌଳିକ କର୍ତ୍ତବ୍ୟ ସଠିକ ଭାବରେ ପ୍ରତିପାଦନ କରିବା ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଠିକ୍ ସେହିପରି ତାଳଚେର ପ୍ରେସ୍ କ୍ଲବ ଠାରେ ଜାତୀୟ ପ୍ରେସ୍ ଦିବସ ମହାସମାରୋହ ପାଳିତ ହୋଇଯାଇଛି। ତାଳଚେର ପ୍ରେସ୍ କ୍ଲବର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାକାର୍ଯ୍ୟକୁ ସଂଘର ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ମିଶ୍ର ମଞ୍ଚକୁ ପରିଚାଳନା କରିଥିଲେ। ସାମ୍ବାଦିକମାନେ ନିଜ ନିଜ ଭିତରେ ଉତ୍ତମ ଯୋଗସୂତ୍ର ରକ୍ଷା କରି କାର୍ଯ୍ୟ କରିବାକୁ ବରିଷ୍ଠ ସାମ୍ବାଦିକ ଦେବୀ ମିଶ୍ର ପରାମର୍ଶ ଦେଇଥିଲେ।
ଆମର ମତ ଅଲଗା ହେଇପାରେ, କିନ୍ତୁ ସମସ୍ୟା ଭିତରେ ସମସ୍ତେ ଆମେ ଏକ ହେଇକି ରହିବା ଗୋଟିଏ ଛାତ ତଳେ। ସେଇଟା ହେଉଛି ମୋର ମୁଖ୍ୟ ବାର୍ତ୍ତା। ଏବଂ ସବୁ ସାମ୍ବାଦିକ ଭାଇମାନେ ତାଙ୍କର ନିଜ ନିଜର ଆତ୍ମ ଗରିମାରେ ସେ ତାଙ୍କର ନିଜ ନିଜ କାର୍ଯ୍ୟ କରୁଛନ୍ତି। ତେଣୁ ସେଥିରେ କାହାର ମଧ୍ୟ ମତଭେଦ ରହିବା ଉଚିତ ନୁହଁ। ତେବେ ଗୋଟିଏ କଥା ହେଲା ଯେ ସାମ୍ବାଦିକମାନେ ଏକାଠି ହେଇ ରୁହନ୍ତୁ ଏବଂ ସମସ୍ତ ସମସ୍ୟାକୁ ଏକ ମନରେ କାମ କଲେ ନିଶ୍ଚିତ ଆମେ ସଫଳତା ହାସଲ କରିବା। ଏଇଟା ହେଉଛି ଆମର ଆଜିର ଜାତୀୟ ପ୍ରେସ୍ ଦିବସର ମୁଖ୍ୟ ବାର୍ତ୍ତା। ତେଣୁ ମୋର ସବୁ ତାଳଚେର ଏବଂ ଅନୁଗୁଳ ଜିଲ୍ଲା ତଥା ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା ବିଭିନ୍ନ ସାମ୍ବାଦିକ ସଂଗଠନ ମାନେ ସେମାନଙ୍କର ନିଜ ନିଜ ଅଞ୍ଚଳର ଯେଉଁ ସମସ୍ୟା ରହିଛି, ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ସେଥିପାଇଁ ସାମ୍ବାଦିକମାନଙ୍କ ଭିତରେ ଏକତା ଏକ ମୁଖ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବା।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।